ଆପଣ ଅନଲାଇନ୍ ଗେମ୍ ଖେଳୁଛନ୍ତି କି, ଖାସ କରି ଯେଉଁଥିରେ ଆପଣ ଟଙ୍କା ଲଗାଉଛନ୍ତି ବା ଜିତୁଛନ୍ତି? ତେବେ ସାବଧାନ ହୋଇଯାଆନ୍ତୁ। ମେ 1, 2026ରୁ ଅନଲାଇନ୍ ଗେମ୍କୁ ନେଇ ବଡ଼ ପରିବର୍ତ୍ତନ ହେଉଛି। ଏଣିକି ପ୍ରତିଟି ମୋବାଇଲ ଏବଂ କମ୍ପ୍ୟୁଟର ଗେମ୍ ଉପରେ ସରକାରୀ ସଂସ୍ଥାର ସେନ୍ସର ରହିବ, ନଜର ରହିବ। ଯେଉଁ ପ୍ଲାଟଫର୍ମରେ ଅର୍ଥ କାରବାର ହେଉଛି ବା ଟଙ୍କା ଲଗାଇ ଗେମ୍ ଖେଳାଯାଉଛି, ସେମାନଙ୍କୁ ସରକାରଙ୍କ ପାଖରେ ପଞ୍ଜୀକରଣ କରିବା ପାଇଁ ହେବ। ବିନା ପଞ୍ଜୀକରଣରେ ଏଭଳି ଗେମ୍ ଚଳାଇବା ବେଆଇନ ଘୋଷିତ ହେବ। ଗେମିଂ ଆପ୍ ମାଧ୍ୟମରେ ହେଉଥିବା ଟଙ୍କା ଦେଣନେଣ ଉପରେ ସରକାର ତୀକ୍ଷ୍ଣ ନଜର ରଖିବେ। ଏହାଦ୍ୱାରା ଅନଲାଇନ୍ ଠକେଇ ଏବଂ ବେଆଇନ ଅର୍ଥ କାରବାରକୁ ମଧ୍ୟ ରୋକାଯାଇପାରିବ। ଖାସ କରିକି ଯେଉଁ ଖେଳରେ ଅର୍ଥର କାରବାର ଜଡ଼ିତ ହେବ, ସେହି ଖେଳରେ ପଞ୍ଜୀକରଣ କରିବା ଆବଶ୍ୟକ ରହିବ। ସରକାରୀ ଏଜେନ୍ସି ମଧ୍ୟ ଏହି କାରବାର ଉପରେ ନଜର ରଖିବ। ଖାସ କରିକି ଗେମ୍କୁ ତିନିଟି ଭାଗରେ ବିଭକ୍ତ କରାଯାଇ ସାରିଛି। ଗୋଟିଏ ହେଉଛି online money games, online social game ଏବଂ ଇ ସ୍ପୋର୍ଟସର ବର୍ଗ ରହିବ। ଏବେ ମନ ଇଚ୍ଛା ଗେମ୍ ଚଲାଇବା ମହଙ୍ଗା ପଡ଼ିପାରେ। ଏଥିପାଇଁ ଗଠନ ହେବ Online Gaming Authority of India, ଯିଏକି ଏ ପୁରା ପ୍ରକ୍ରିୟା ଉପରେ ନଜର ରଖିବ।